ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଆମର ଯାହା ସାଂସ୍କୃତିକ ଧରୋହର, ଯାହା ଆମର ମନ୍ଦିର, ସେଟା ଦେଶ ସାରା ମନ୍ଦିରକୁ ସଫାସୁତୁରା କରାଯାଉ। ସେଭଳି ଗୋଟେ ସଫାଇ ଅଭିଯାନ ଆରମ୍ଭ କରାଯାଇଛି। ସେଇ ମାଧ୍ୟମରେ ଆଜି ମହାପ୍ରଭୁ ଝାଡ଼େଶ୍ୱରଙ୍କର ଦର୍ଶନ ପରେ ଆମେ, ମୁଁ ଆଉ ପ୍ରତାପ ନନା ମିଶିକି ଏଠି ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ କଲୁ।
ସାର୍, ରେଲୱେ ଷ୍ଟେସନ ଯାଇଥିଲେ ସାର୍, ରେଲୱେ ଷ୍ଟେସନ।
ସାର୍, ଏଇ ଯୋଉ ବାଲେଶ୍ୱର ଷ୍ଟେସନରେ
ବାଲେଶ୍ୱର ଷ୍ଟେସନରେ ଯାହା ସିଡ଼ି କଥାଟା ଥିଲା, ମୋ ନଜରକୁ ଆସିଥିଲା। ପ୍ରତାପ ନନା ବି କହିଥିଲେ, ଜିଲ୍ଲା ଅଧ୍ୟକ୍ଷ ବି କହିଥିଲେ। ସେଠି ଆଜି ମୁଁ ସକାଳେ ତଦନ୍ତ କଲି, ନିଜେ ନିରୀକ୍ଷଣ କଲି ଆଉ ଜେନେରାଲ ମ୍ୟାନେଜର ଆଉ ଡିଆର୍ଏମ୍କୁ କହିଲି ଯେ ୱାର୍ ଫୁଟିଂରେ ଶୀଘ୍ରାତି ଶୀଘ୍ର ଆସନ୍ତା 5-6 ମାସ ଭିତରେ, maximum to maximum 8-9 months ଭିତରେ ଏଇ ସିଡ଼ିଟା ରେଡ଼ି କରାଯାଉ।
ସାର୍, ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି ସାର୍, ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି।
ନାଁଟା ଯୋଉ ଚେଞ୍ଜ ହବ ସାର୍, ନାଁଟା।
ନା, ନନା ଅଛନ୍ତି। ନାଁ ବିଷୟରେ ଗୋଟେ ବହୁତ ସ୍ପଷ୍ଟ ନିଷ୍ପତ୍ତି ନିଆଗଲା ଯେ ବାଲେଶ୍ୱର ନାଁ ଯାହା ଆମର ସାଂସ୍କୃତିକ ଧରୋହର ନାଁ ଅଛି, ଯେଉଁ ନାଁରେ ହିନ୍ଦୀ ଆଉ ଓଡ଼ିଆରେ କରେକ୍ଟ ଲେଖାଯାଇଛି, ଇଂରାଜୀ ସ୍ପେଲିଂଟା ଭୁଲ ଥିଲା, ସେଇଟାକୁ ଏବେ ଆପଣ ଯାଇକି ଦେଖିବେ ଯଦି ଲିପା ଚେଞ୍ଜ କରାଯାଉଛି। ଆସନ୍ତା 2-3 ଦିନ ଭିତରେ କମ୍ପ୍ଲିଟ୍ ନାଁଟା କରେକ୍ସନ୍ ହେଇଯିବ।